ଆ ଯୋଗୁଁ ଆମେ ଫିଲ୍ କରୁନୁ, କାରଣ ଆମର ସମୟ ପାସ୍ ହେଇଯାଉଛି। ତାପରେ ଯେତେବେଳେ ଛାଡ଼ି ଦେଉଛୁ, ଫେର ଖୋଜୁଛୁ, ସିଏ ଗୋଟେ ହେଉଛି ସମୟ ପାସ୍। ତେଣୁ ହେଉଛି ଆଉ ସମସ୍ତେ ବି ଯିଏ ପଚାରନ୍ତି, ବଜରଙ୍ଗୀ କୁଆଡ଼େ ଗଲା, ବଜରଙ୍ଗୀ କୁଆଡ଼େ ଗଲା, ବଜରଙ୍ଗୀ ଆଜ୍ଞା ସେଇଠି ଦେଖିଥିଲୁ। ତେଣୁ ଇଏ ଗୋଟେ ଖୁସିର କଥା। ଆଉ ତାର ଏଇ ଯେଉଁ କନ୍ଥା, ତିନି ଚାରିଟା କନ୍ଥା ଅଛି, ସେ କନ୍ଥାରେ ହିଁ ଶୁଏ, ସେ ତଳେ ଶୁଏନି। ଅନ୍ୟ ଷଣ୍ଢ ବି ମୋ ପଛରେ ଗୋଡ଼ଉଥିଲେ, କାରଣ ଆସି ଖାଇବେ ବୋଲି।
ନାଁ ହେଉଛି ବଜରଙ୍ଗୀ, ବୟସ ମାତ୍ର 8 ମାସ। ଆପଣ ଭାବୁଛନ୍ତି କି ମୁଁ କୌଣସି ମଣିଷ ଛୁଆ କହୁଛି? ନାହିଁ ଆଜ୍ଞା, ଇଏ ହେଉଛି ଗୋଟେ ବାଛୁରୀର ନାଁ, ଯେଉଁ ବାଛୁରୀର ମା ଅଲରେଡ଼ି ତାଙ୍କର ଡେଥ୍ ହେଇସାରିଛି ଏବଂ ଯିଏ ବାଛୁରୀ, ଯିଏ ଯାହାକୁ କି ଅତି ନିଜ ଛୁଆ ଭଳିଆ ପାଳୁଛନ୍ତି, ସେ ହେଉଛନ୍ତି ସୁନାକର ସ୍ୱାଇଁ। ସେ ଜଣେ ଏୟାରଫୋର୍ସର ଯେ ଜବ୍ କରିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ବର୍ତ୍ତମାନ ଆମେ ଆସିଛୁ, ତାଙ୍କ ଘରେ ପହଞ୍ଚିଛୁ ଏବଂ ଦେଖିପାରୁଥିବେ ବାଛୁରୀ ଯାହାର ନାଁ ବଜରଙ୍ଗୀ, ପୁରା ବାପା ମା ଭଳିଆ ତାକୁ ସ୍ନେହ ଦିଆଯାଉଛି ଏବଂ ଦେଖିପାରୁଥିବେ ସେ କିଭଳି ତିନି ମହଲା କୋଠାକୁ ଚଢ଼ି ଚଢ଼ି ଆନନ୍ଦର ସହକାରେ ସେ ସବୁଦିନ ଆସୁଛି ଏବଂ ଥରେ ନୁହେଁ, ଦିନକୁ 10 ଥର ଏକୁଟିଆ ଡେଇଁ ଡେଇଁକା ସେ ଆସୁଛି ବୋଲି ଯାହା କୁହନ୍ତି ତାଙ୍କୁ ରଖିଥିବା, ତାଙ୍କୁ ଭଲ ପାଉଥିବା ମଣିଷଟିଏ। ନିହାତି ଆସନ୍ତୁ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ଯେହେତୁ ଆପଣ ଜଣେ ଏୟାରଫୋର୍ସରେ ଜବ୍ କରିଥିଲେ, ରିଟାୟାରମେଣ୍ଟ ମଧ୍ୟ ଆପଣଙ୍କର ହେଇସାରିଲାଣି, କିନ୍ତୁ ଏଇ ଯେଉଁ ବାଛୁରୀ ପ୍ରତି ଆପଣଙ୍କର ଅନାବିଳ ସ୍ନେହ କେମିତି ସାର୍, କାହିଁକି ଏଇ ଚିନ୍ତାଧାରା?
ଆଜ୍ଞା, ମୁଁ ଏୟାରଫୋର୍ସରେ ଥିଲାବେଳେ ମୁଁ ଭାବିଲି ରିଟାୟାରମେଣ୍ଟ ପରେ ମୁଁ ଗୋଟେ ଗୋଶାଳା କରିବି। ଆକ୍ଚୁଆଲି ଆମର ଆର୍ଥିକ ପରିସ୍ଥିତି ମୋତେ ସେତିକି ସାହାଯ୍ୟ କଲାନି ଯେ କି ମୁଁ ଆଉ ଗୋଶାଳାଟା କରିପାରିଲିନି। ମୁଁ ଲାଷ୍ଟରେ ହେଉଛି ସର୍ଭିସ୍ କଲି, ଏୟାରଫୋର୍ସ ଛାଡ଼ିଲା ପରେ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କଲି। ତାପରେ ସର୍ଭିସ୍ କଲା ପରେ ମୁଁ ୱେଷ୍ଟବେଙ୍ଗଲରେ ମୋର ପୋଷ୍ଟିଂ ଥିଲା। ତାପରେ ଗୋଟେ ସମ୍ଭବପର ହେଇନଥିଲା। ମୁଁ କହିଲି ଘରଟାଏ କଲେ ମୁଁ କିଛି ନହେଲେ ଗୋଟେ ଗାଈଟାଏ ରଖିବି। ମୁଁ ଯେଉଁଦିନ ଘର ପ୍ରତିଷ୍ଠା ମୋର ହେଲା ରଥଯାତ୍ରା ଦିନ 2001 ମସିହା, ତାପରେ 2000 ଜୁଲାଇ 1ରୁ ବାହୁଡ଼ା ଦିନ ମୁଁ ଘରକୁ ଆସିଲି। ସେଇ ଦିନଠାରୁ ମୁଁ ରଖିଛି। ମୋର ଆକ୍ଚୁଆଲି ଇଏ ହେଉଛି 12ଟା ଷଣ୍ଢ, ମୋର 11ଟା ଷଣ୍ଢ ଥିଲେ, 11ଟା ଷଣ୍ଢ ପରେ ଇଏ 12ଟା। ଆକ୍ଚୁଆଲି ମୁଁ ମୋର ଥିଲେ, ମୋ ଗାଈର ଥିଲେ 8ଟା। ତାର ମୁଁ ଆଣିଥିଲି 3ଟା, ଏ ଯେଉଁ ଇଏ ହେଇଯାଆନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଆନ୍ତି, ତାଙ୍କୁ ମୁଁ ଆଣି ତାର ସେବା କରି ତାଙ୍କୁ ଇଏ କରେ। ତାପରେ ଆମର ଭୋଳା ମୋର ଥିଲା ଲାଷ୍ଟ ଷଣ୍ଢ। ମୁଁ ଭାବିଥିଲି ୟାକୁ ପରେ ମୋ ପୁଅ ପାଖକୁ ଦିଲ୍ଲୀ ପଳେଇଯିବି, କିନ୍ତୁ ସମ୍ଭବ ହେଲାନି। କ'ଣ ଆକୁ କୃଷ୍ଣା ବାବୁ ଆମର ଗୋସେବକ, ସିଏ ଆର ମା ମରିଗଲା। ମା ମରିଗଲା ପରେ ସିଏ ଆମ ଘରେ ଛାଡ଼ିଦେଲେ। ଛାଡ଼ିଲା ପରେ ସିଏ ହେଉଛି କ୍ଷୀର ଖାଇଲା, ହେଉଛି ପପୁ ବୋଟଲ କ୍ଷୀର ଖାଇଲା। ତାପରେ ହେଉଛି ଏମିତି ହେଉଛି ମେନଲି ଆର ଫେଭରାଇଟ୍ ଥିଲା ହେଉଛି ମଟର ଛୁଇଁ। ମଟର ଛୁଇଁ ଏବେ ଆଉ ମିଳୁନି, ତେଣୁ ହେଉଛି ଲାଉ ଆଉ ସେ ଇଏ ଖାଉଛି ତରଭୁଜ। ତେଣୁ ମୋର ଯେହେତୁ ଗୋଟେ ଗୋମାନଙ୍କ ଗୋଶାଳା କରିବା ଗୋଟେ ଆଗ୍ରହ ଥିଲା, ତେଣୁ ତାର ଦେହରେ ମୁଁ ଆକୁ ରଖି ଆସିଛି, ଏପର୍ଯ୍ୟନ୍ତ ତ ରହିଛି। ଆଉ ଇଏ ଟିକେ ବଡ଼ ହେଇଗଲା ପରେ ଆମେ ଫେର ଦିଲ୍ଲୀ ଯିବୁ ବୋଲି ଭାବିଛୁ, କାରଣ ଏଜ୍ ବି ହେଇଗଲାଣି, ଆଉ ତାପରେ ଏମାନଙ୍କୁ ପାରିବା ବି କଷ୍ଟ।
ଶ୍ରୀଯୁକ୍ତ ସ୍ୱାଇଁ, ନିହାତି ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବା, ଆଜିକା ସମାଜରେ ଲୋକେ କୁକୁରକୁ ରଖିବା ଗୋଟେ ଫ୍ୟାସନ୍ ଭାବୁଛନ୍ତି, କୁକୁରକୁ ଘରେ ରଖିବା, କିନ୍ତୁ ଆପଣ ସମସ୍ତଙ୍କ ଠାରୁ ନିଆରା, କାହିଁକି ନା ଗୋଟେ ବାଛୁରୀଟିଏ ଆପଣ ମାନେ ଘରେ ରଖିଛନ୍ତି, ଠିକ୍ ଗୋଟେ ବାପା ମାର ସ୍ନେହ ଦେଉଛନ୍ତି।
ଆକ୍ଚୁଆଲି ହେଉଛି କୁକୁର, ମୋର ତ କୁକୁର ପାଇଁ ଏତେ ଇଏ ନଥିଲା, ଗୋରୁମାନଙ୍କ ପାଇଁ। ଆଗରୁ ମଧ୍ୟ ମୁଁ ଯେତେବେଳେ ଫାଷ୍ଟ ଫ୍ଲୋର୍ ରହିଥିଲି, ଏ ଫ୍ଲୋର୍ଟା ହେଇନଥିଲା ଆମର, ହେଉଛି ସେମାନଙ୍କୁ ଆଣି ରଖିଥିଲି। ସେମାନେ ବି ଏଇ ଉପରେ ରହୁଥିଲେ। ରାମ ଭୋଳା ରହୁଥିଲା, କୃଷ୍ଣ ବି ଉପରେ ରହୁଥିଲା, ରାମ ବି ରହୁଥିଲା, ଜଗୁ ଇଭିନିଂ ମୋ ପାଖରେ ଶୋଉଥିଲା, ଆଉ ରଘୁ ବି ହେଉଛି ସେ ରହୁଥିଲା। ତାପରେ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଉପରକୁ ଆସିନାହାନ୍ତି, କିନ୍ତୁ ସେ ତଳେ ତାଙ୍କୁ ହେଉଛି ଗ୍ୟାରେଜରେ ତାଙ୍କୁ ରଖି ତାଙ୍କୁ ହେଉଛି ତାଙ୍କର ସେବା କରୁଥିଲି। ତାପରେ ଆ ଦ୍ୱାରା ଆକ୍ଚୁଆଲି ସତ କଥା ମୁଁ କହୁଛି, ମୁଁ ଆକ୍ଚୁଆଲି ଆପଣଙ୍କୁ ପ୍ରଥମରୁ କହିଛି ଯେ କି ଆମର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, କିନ୍ତୁ ଏମାନଙ୍କୁ ରଖିବା ଦ୍ୱାରା ଆକ୍ଚୁଆଲି ମୁଁ ଏକ ଜାଗାରେ 1000 ଅଧିକାରୀ ହେଇଛି। ମୋର ପୁଅ ବି ଦିଲ୍ଲୀରେ ହେଉଛି ଗୋଟେ ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍, ଭଲ ହେଉଛି ଇଏ ରହିଛି। ମୋର ଆଉ ଗୋଟିଏ ପୁଅ ହେଉଛି MBA ଜାଭିୟରରୁ ପାସ୍ କରି ସିଏ ବର୍ତ୍ତମାନ ରହିଛି ଲଣ୍ଡନରେ। ତେଣୁ ଆମେ ବି ଭଲରେ ଅଛୁ, ମୋ ବୋହୂ ଦୁଇ ଜଣ ବି ଭଲ ବହୁତ। ତେଣୁ ଇଏ ମୁଁ ଦେଖିଲି ଏମାନଙ୍କ ସେବା ଦ୍ୱାରା ଆମର ବହୁତ ମୋର ବି ମଧ୍ୟ ଶାନ୍ତି ମିଳୁଛି। ଆମ ଘରେ ହେଉଛି ଯେମିତି ଧର ଘରେ ବସି ରହିଲେ କଳି କଜିଆ ଇଏ ସିଏ ହୁଅନ୍ତା କି କାହା ସହିତ ବନ୍ଧୁବାନ୍ଧବ ସହିତ ହୁଅନ୍ତା କି ପଡ଼ିଶାଙ୍କ ସହିତ ହୁଅନ୍ତା, କିନ୍ତୁ ଏମାନଙ୍କୁ ରଖିଲେ ଆପଣଙ୍କ ଇଏ ସବୁର ମୁଣ୍ଡରେ ପଶିବନି।
ବଜରଙ୍ଗୀ ହେଉଛି ଗୋଟେ ଅଣ୍ଡିରା ବାଛୁରୀ, ମାଇ ବାଛୁରୀ ନୁହେଁ କି ବଂଶ ବିସ୍ତାର କରିବ କି କିଛି ବେନିଫିଟ୍ ଆପଣଙ୍କୁ ମିଳିବ, କିନ୍ତୁ ଇଏ ହେଉଛି ଅଣ୍ଡିରା ବାଛୁରୀ। ଆପଣ ଆକୁ ନେଇ କ'ଣ ଭାବିଛନ୍ତି?
ଆକ୍ଚୁଆଲ ମୋର ଆକ୍ଚୁଆଲ ତ ଇଏ ବଜରଙ୍ଗୀ କ୍ରିଷ୍ଣା ଆଣି ଦେଇଦେଲେ, ମୁଁ ଆକ୍ଚୁଆଲ ଆଉ ପାରୁନି ଆକ୍ଚୁଆଲ ଇଏ। ତେଣୁ ଆକୁ ଇଏ ଟିକେ ବଡ଼ ହେବା ପର୍ଯ୍ୟନ୍ତ ଯେତିକି ଦିନ ଆମେ ଅଛୁ, ଚୋକଡ଼ ବି ଆଣିଛି, ଚୋକଡ଼ ରଖିଛି। ଏମିତିକି ହେଉଛି କାଲି ଦେଇ ଯାଇଛନ୍ତି ଆମର କ୍ରିଷ୍ଣା ବାବୁ ବି ଚୋକଡ଼ ଗୁଡ଼ ବି ଦେଇ ଯାଇଛନ୍ତି। ମୋର ଇଭିନ୍ କି ଏମିତି ବସ୍ତା ବସ୍ତା ଚୋକଡ଼ ମୁଁ ଆଣେ, ଅନ୍ୟ ଗୋରୁ ଗାଈ ବି ଖାଆନ୍ତି, ଅନ୍ୟ ଇଏ ସାର୍ ବି ଦେଖିଛନ୍ତି, ଅନ୍ୟ ଷଣ୍ଢ ବି ମୋ ପଛରେ ଗୋଡ଼ଉଥିଲେ କାରଣ ଆସି ଖାଇବେ ବୋଲି। ତାପରେ ଏବେ ଆକ୍ଚୁଆଲି ତାଙ୍କର ସମୟ ନୁହେଁ, ତାଙ୍କର ସମୟ ହେଉଛି ସକାଳେ ଆଉ ସନ୍ଧ୍ୟାରେ। ତେଣୁ
ନିହାତି ଆଉ ଗୋଟେ କଥା କହିବାକୁ ଚାହେଁ, କିଛି ମାସ ତଳେ ଭୋଳାକୁ ନେଇକି ବହୁତ ଜୋରେ ଚର୍ଚ୍ଚା ହେଇଥିଲା, କାହିଁକି ନା ଏଭଳିଆ ଗୋଟେ କନସେପ୍ଟ ଆପଣ ମାନେ ତାକୁ ଡାକିବା ଏବଂ ତାକୁ ମାନେ ଦଶାହ କରିବା, ସତସତିକା ଭୋଜି ଭାତ ହେବା, ଏଇଟା ଗୋଟେ ମାନେ କଳ୍ପନାର ବାହାରେ। ଏବଂ ବର୍ତ୍ତମାନ ବଜରଙ୍ଗୀ ମାନେ ଡାକିଲେ ଦୌଡ଼ି ଆସୁଛି। ପ୍ରକୃତରେ ଘରେ ଏଠି ଛୋଟ ମାନେ ତଳ ଫ୍ଲୋର ଗ୍ରାଉଣ୍ଡରୁ ଦୌଡ଼ିକି ଆସିକି ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଅତି ଇଜିଲି ଆସିପାରୁଛି। ଆପଣ କେମିତି ରଖୁଛନ୍ତି, କ'ଣ ତାକୁ ଖାଇବାକୁ ଦେଉଛନ୍ତି, କେମିତି କ'ଣ ସାର୍, ସେ ବିଷୟରେ ଟିକେ ଶୁଣିବା।
ଆକ୍ଚୁଆଲି ମୁଁ ତ ତାର ଫେଭରାଇଟ୍ ହେଉଛି ମଟର ଛୁଇଁ। ଏବେ ମଟର ଛୁଇଁ ମିଳୁନି, ତେଣୁ ମଟର ଛୁଇଁ ସେ ଖାଏ ଆକ୍ଚୁଆଲି ତା ବହୁତ ଶ୍ରଦ୍ଧାରେ। ତାପରେ ଏବେ ତରଭୁଜ ଆଉ ଇଏ ଲାଉ ଖାଉଛି। ଆଉ ତାର ସାଙ୍ଗମାନେ ବଡ଼ ହେଲେ ସିଏ ଆଉ ଅନ୍ୟମାନଙ୍କ ସହିତ ମିଶି ପାରିବନି, ତେଣୁ ଏବେ ତା ସାଙ୍ଗମାନଙ୍କ ଛାଡ଼େ, 4-5 ଦିନ ହେବ ତାଙ୍କ ସାଙ୍ଗମାନଙ୍କ ସହିତ ଛାଡ଼ୁଛି। ତେଣୁ ଏବେ ସିଏ ସାଙ୍ଗ ପାଳିଆ ଟିକେ ହେଇଯାଇଛି। ବର୍ତ୍ତମାନ ସିଏ ଖୋଜ ଏଇ ଯେଉଁ ବୋବଉଛି, ବର୍ତ୍ତମାନ ସାଙ୍ଗମାନଙ୍କୁ ଡାକୁଛି। ଆକ୍ଚୁଆଲି ଇଏ ସକାଳେ ଖୋଲିଯାଏ, ସନ୍ଧ୍ୟାବେଳେ ଫେର ହେଉଛି ଆସେ, ଫେର ଏଇ ଉପରେ ଆସେ, ତାର ଏଇ ଏମିତି ଏଠି ଇଏ ଶୁଏ, ଫେର ସକାଳେ ଆମେ ଛାଡ଼ିଦିଏ। ତାପରେ ଏବେ ମୁଁ ଧୀରେ ଧୀରେ ତାକୁ ତଳେ ଛାଡ଼ିବି ହେଉଛି, କାରଣ ବଡ଼ ହେଇଗଲାଣି, ଆଉ ଚଢ଼ି ବି ପାରିବନି।
ସାର୍, ଆମେ ଦେଖୁଛୁ ଆପଣ ଗୋଟେ ଛୋଟ ଛୁଆକୁ ଯେଭଳି ଭାବରେ ଲାଳନ ପାଳନ କରାଯାଏ, ଆପଣ ତାକୁ ଠିକ୍ ସେଇଭଳିଆ କରୁଛନ୍ତି। ତ ବଜରଙ୍ଗୀ ପ୍ରତି ଆପଣ ସକାଳେ ଦାୟିତ୍ୱ କ'ଣ ରହିଛି? ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆପଣ ତା ପାଇଁ କ'ଣ କ'ଣ କରନ୍ତି?
ଆକ୍ଚୁଆଲି ମୁଁ ସକାଳେ ଉଠି ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ତାର ହେଉଛି ତାକୁ ଏଗୁଡ଼ା ଧୋଇଦିଏ। ଏଇ ଯେଉଁଠି ଆମେ ବସିଛେ ଏଠି, ଏଗୁଡ଼ାକ ଧୋଇଦିଏ। ସେ ଝାଡ଼ା ରାତିରେ ଝାଡ଼ା ପରିସ୍ରା କରିଥାଏ, ତାକୁ ଧୁଆଧୁଇ କରିଦିଏ। ତାର ଏଇ ଯେଉଁ କନ୍ଥା, 3-4ଟା କନ୍ଥା ଅଛି, ସେ କନ୍ଥାରେ ହିଁ ଶୁଏ, ସେ ତଳେ ଶୁଏନି। କାରଣ ହେଉଛି ସେ କନ୍ଥା ଗୁଡ଼ାକ ଧୁଏ ହେଉଛି ଏମିତି ତାର ପ୍ରାୟ 10ଟା ପର୍ଯ୍ୟନ୍ତ ଆର କାମ ଟିକେ ଲାଗି ରହେ। ତାପରେ ହେଉଛି ତାକୁ ସକାଳେ ନେଇକରି ସେ ବାରିରେ, ଆମ ପାଖ ପାଖରେ ଗୋଟେ ବାରି ଅଛି, ସେ ବାରିରେ ଛାଡ଼େ, ନଚେତ ହେଉଛି ତା ସାଙ୍ଗମାନେ ଆସନ୍ତି, ତା ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଯାଏ। ତାପରେ ଫେର ସନ୍ଧ୍ୟାବେଳେ ଆସେ, ସନ୍ଧ୍ୟାବେଳେ ଆସି ରୁହେ। ଆଉ
ସାର୍, ଭୋଳା କେବଳ ବାଲକୋନିରେ ଆସିକି ଶୁଏ ନା କିଚେନରେ ତ ଆମେ ଦେଖୁଥିଲୁ ସେ ଆରାମସେ ସେ ଯାଇକି ବୁଲୁଛି?
ହଁ, ଭୋଳା ବି କିଚେନକୁ ଯାଉଥିଲା। ଭୋଳା ଇଭିନ୍ ବଡ଼ ହେଲା ପରେ, ଇଏ ତ ଛୋଟ ଅଛି, ଭୋଳା ବହୁତ ବଡ଼ ହେଲା ପରେ, ଭୋଳାକୁ ପ୍ରାୟ 5 ବର୍ଷ ଖଣ୍ଡେ, 5-7 ବର୍ଷ ହେଇଯାଇଥିଲା, ସେତେବେଳେ ମଧ୍ୟ ଥରେ କିଚେନକୁ ପଳେଇ ଆସିଲା। ଆମେ ଆଗରୁ ତ ପିଲାବେଳେ ରହୁଥିଲା, କିନ୍ତୁ ବଡ଼ ହେଲା ପରେ ଆମେ ଆଉ ତାକୁ ଆଲାଉ କରୁନଥିଲୁ। ଦିନେ ହେଉଛି ହଠାତ୍ ଖୋଲା ଅଛି, ଭୋଳା ପଳେଇ ଆସିଲା। ମୋର ମୁଣ୍ଡ ଖରାପ ହେଉଛି, କେମିତି ଓହ୍ଲେଇବ, କେମିତି ଓହ୍ଲେଇବ। କିନ୍ତୁ ସେ ଭଗବାନଙ୍କ କୃପାରୁ ସେ ଧୀରେ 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 ଓହ୍ଲେଇକିରି ପଳେଇଲା। ତେଣୁ ସେମାନେ ଶ୍ରଦ୍ଧାରେ ଆସନ୍ତି। ତାପରେ ତାଙ୍କର ବି ମଧ୍ୟ ସେନ୍ସ ରହିଛି ତ ମଣିଷଙ୍କ ଭଳି ହେଉଛି କେମିତି ଆସିବା କେମିତି ନାହିଁ। ଆପଣ ଦେଖନ୍ତୁ, ଇଏ ଏବେ ଆମେ ବସିଛେ, ସେ ଶୋଇପଡ଼ିଲା।
ବଜରଙ୍ଗୀ ତାହେଲେ ଘରେ ସବୁବେଳେ ଏମିତି ବୁଲାଚୁଲା?
ସେ ବୁଲାଚୁଲା କରେ, ତାର ଇଏ ତାର ମେନଲି ଏଠି। ଆଉ ବର୍ଷା ବର୍ଷି ହେଲେ ଏଠି ବାଲକୁନିରେ ରୁହେ, ବର୍ଷା ବର୍ଷି ହେଲେ ସେ ତ ଇଏ, ନଚେତ ସେ ଠାକୁର ଘରେ ରୁହେ।
ଛୋଟ ପିଲାକୁ ଯେଭଳି ଭାବରେ ଗାଧେଇକି ତାକୁ କପଡ଼ା ଭାବରେ ତାକୁ ପିନ୍ଧେଇ ଦିଆଯାଏ, ଆପଣ ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ବଜରଙ୍ଗୀର କପଡ଼ା ରଖିଛନ୍ତି। ସାର୍, ଏଭଳିଆ ଗୋଟେ କେମିତି ଭାବନା ଆପଣଙ୍କ ଭିତରେ ଆସିଲା ତାକୁ ମଧ୍ୟ ସଜେଇବା?
ନାଇଁ, କଥା ହେଉଛି କ'ଣ କି ସିଏ ଏଠି ସିଏ ତଳେ ଟିକେ ପାଣି ଧର ପରିସ୍ରା କଲା, ପରିସ୍ରା କଲେ ଚାରିଆଡ଼େ ବେଶୀ ସେ ଶୋଇପାରିବନି, ତା ଗୋଡ଼ ବି ଖସିବ। ତେଣୁ ତାପରେ ସିଏ ପିଲାଦିନୁ ଏ ଯେଉଁ କପଡ଼ାରେ ଶୋଇବା ତାର ଅଭ୍ୟାସ ହେଇଗଲା, ସେ ତଳେ ଶୋଇବା ପାଇଁ ଆଉ ପସନ୍ଦ କରୁନି। ତେଣୁ ସିଏ ହେଉଛି ସେଇ କପଡ଼ାରେ ଶୋଇବା ପାଇଁ ମେନଲି ହେଉଛି ଚାହୁଁଛି। ତେଣୁ ଆମର ଟିକେ ପରିଶ୍ରମ ପଡ଼ୁଛି, କିନ୍ତୁ ହେଉଛି ସିଏ ତ ଆରାମରେ ରହୁଛି। ଆଉ
ପ୍ରକୃତରେ ଆପଣଙ୍କୁ ଏଇ ବଜରଙ୍ଗୀର ସେବା କରି କିମ୍ବା ଭୋଳାର ବି ଆପଣ ସେବା କରି ଆସୁଥିଲେ, ଆପଣ ସାର୍ ଏ ପଶୁମାନଙ୍କର ସେବା କରିକି ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳୁଛି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ତ କହୁଛି ଯଦି ଲୋକମାନେ ଏଇ ଯେଉଁ ଯେତିକି ୱେଷ୍ଟେଜ୍ କରୁଛନ୍ତି ବର୍ତ୍ତମାନ ସମୟରେ, ଯଦି କିଛି ନାହିଁ ଏଇ ବୁଲା ଗୋରୁକୁ ଆପଣ ବି ଦେଖୁଥିବେ ମୋ ପଛେ ପଛେ କେମିତି କେତେ ଇଏ, ମୁଁ ତାକୁ ସାମାନ୍ୟ ଟିକେ ଇଏ ଦେଉଛି। ଯଦି ସମସ୍ତେ କିଛି ନା କିଛି ହେଉଛି ତାଙ୍କର ଇଏରୁ ପ୍ରଥମ ଯେମିତି ଆଗରୁ ପରମ୍ପରା ଥିଲା, ପ୍ରଥମ ରୁଟିଟି ହେଉଛି ଗୋରୁଙ୍କ ପାଇଁ ରଖୁଥିଲେ, ଯଦି ଏମିତି ଯଦି ସମସ୍ତେ ରଖନ୍ତେ, ଗୋରୁଙ୍କର ଏଇ ଯେଉଁ ତାଙ୍କ ଆଶୀର୍ବାଦରେ ଆମର ଦେହ ପା ବି ଭଲ ରହନ୍ତା, ଆମର ହେଉଛି ଦେଶ ବି ଭଲ ରୁହନ୍ତା, ଆଉ ଆମର ଭାଇଚାରା ବି ରୁହନ୍ତା। କାରଣ ଏଇ ବଜରଙ୍ଗୀ ଯୋଗୁଁ ମୋର ଏଇ କଲୋନୀର ସମସ୍ତେ ଫ୍ରେଣ୍ଡ। କାରଣ ସମସ୍ତେ ବଜରଙ୍ଗୀ କୁଆଡ଼େ ଗଲା, ଭୋଳା କୁଆଡ଼େ ଗଲା, ସେମାନେ ବ୍ୟସ୍ତ ସମସ୍ତେ। ଏଇ ମୁଁ ଏଇ ଖୋଜୁଥିଲି, ଆମର ସେକ୍ରେଟାରୀ ଦେଖାହେଲେ, ଇଏ କହିଲେ ସ୍ୱାଇଁ ବାବା ଆପଣ ବଜରଙ୍ଗୀ ଖୋଜୁଛନ୍ତି? ମୁଁ କହିଲି ନା, ବଜରଙ୍ଗୀ ଏଇ ଭିତରେ ଅଛି। ପ୍ରକୃତରେ ମୁଁ ଖୋଜି ଖୋଜି ଏଇ ଭିତରୁ ପାଇଲି।
ସାର୍, ନିହାତି ଭୁବନେଶ୍ୱରରେ ଏହା ଗୋଟେ ନିହାତି ଗୋଟେ ନିଆରା ଘଟଣା। କିନ୍ତୁ ପ୍ରକୃତରେ ବାଛୁରୀଟିଏ ହଉ, ତଳୁ ତିନି ମହଲା ଚଢ଼ିକି ଆସିବା ଏବଂ ନିଜେ ଓହ୍ଲେଇ ଯିବା, ଏଇଟା ଭାବିଲା ବେଳକୁ ବି ବିଶ୍ୱାସ ହଉନି। ପ୍ରକୃତରେ ସାର୍, କିଭଳି ଭାବରେ ବଜରଙ୍ଗୀର ଅଭ୍ୟାସ ହେଲା?
ଆଜ୍ଞା, ଏ ଯେଉଁ ଛୋଟବେଳେ ସେ ତାକୁ ଏଇ କ୍ରିଷ୍ଣାର ଇଏ ଆଶିଷ ତାକୁ କୁଣ୍ଢେଇକିରି ଆଣିଥିଲା କାନ୍ଧରେ ପକେଇ। ତାପରେ ସିଏ ପ୍ରଥମେ ଆସିଗଲା, ଠାକୁର ଘରେ ରହିଥିଲା ପ୍ରଥମ ଦିନ ସେ। ତାପରେ ହେଉଛି ସେ ଧୀରେ ଧୀରେ ହେଉଛି ଆମେ ତାକୁ ହେଉଛି ଆମେ ଯେମିତି ଚାଲିଲୁ ସେ ଦେଖିଲା। କାରଣ ସେ ମଣିଷଙ୍କ ସହିତ ଇଏ ଏବେ ଟିକେ ସିଏ ଟିକେ ପଶୁଙ୍କ ଭଳିଆ ହେଉଛି, ତାଙ୍କର ସାଙ୍ଗ ଖୋଜୁଛି, ଟିକେ ବଡ଼ ହେଇଗଲାଣି ଯେହେତୁ। ସେତେବେଳେ ସେ ତାଙ୍କ ପଶୁଙ୍କୁ ତାଙ୍କୁ ଦେଖିଲେ ଡର ଲାଗୁଥିଲା, ତେଣୁ ତାକୁ ମଣିଷ ଆଦର ଲାଗୁଥିଲା। ତେଣୁ ମଣିଷ ଯେଉଁ ଆକ୍ଟିଭିଟି କରେ, ଆମେ ଯେମିତି ରୋଷେଇ ଘରେ ଗଲେ ଖାଇବା, ଆପଣ ଏବେ ଦେଖିଲେ ଯେମିତି ସେ ରୋଷେଇ ଘରେ ଯାଇକି ଖୋଜୁଥିଲା, ତେଣୁ ତାର ସେମିତି ମୁଁ ଖଟ ଉପରେ ଯାଇ ବସିବା ହେଉଛି ଚଢ଼ିଯିବା, ଆମେ ହେଉଛି ସତର୍କ ରହୁଥିଲୁ ତାକୁ ନ ଛାଡ଼ିବା ପାଇଁ। କିନ୍ତୁ ତାର ହେଉଛି ଆମେ ଯେଉଁ ଆକ୍ଟିଭିଟି ସେ ଆକ୍ଟିଭିଟି କରିବା ପାଇଁ ସେ ଚେଷ୍ଟା କରୁଥିଲା। ତାପରେ ହେଉଛି ଧୀରେ ଧୀରେ ତାର ପ୍ରକୃତି ପଶୁ ପ୍ରକୃତି, ତେଣୁ ଧୀରେ ଧୀରେ ସେ ହେଉଛି ଏବେ ଟିକେ ଟିକେ ଚେଞ୍ଜ ହେଇକିରି ବର୍ତ୍ତମାନ ତଥାପି ମଧ୍ୟ।
ବଜରଙ୍ଗୀ ଯେହେତୁ ଛୋଟ ଥିଲା, ଜନ୍ମ ହେଉଥିବା ସମୟରେ ତାଙ୍କ ମା ଯେହେତୁ ମରିଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କ ଧର୍ମପତ୍ନୀ ତାଙ୍କୁ ପପୁ ବୋତଲରେ କ୍ଷୀର ପିଆଇ ଏଡ଼ିକିରୁ ଏଡ଼ିକି ଆପଣ ଦୁହେଁ କରିଛନ୍ତି। ପ୍ରତ୍ୟେକଟି ପିଲା ଯେଭଳି ପିଲାମାନଙ୍କର ବାପା ମା ଅଳି ଅର୍ଦ୍ଦଳି ସହନ୍ତି, ଆପଣ ସେମିତି ବଜରଙ୍ଗୀର ସାର୍ କ'ଣ ଅଳି ଅର୍ଦ୍ଦଳି ସହିଛନ୍ତି?
ବଜରଙ୍ଗୀ ଆକ୍ଚୁଆଲି ହେଉଛି କ'ଣ, ମୁଁ ଏକଦମ ସକାଳେ ଉଠିଲେ ଆମର ଏତେ ଟାଇଟ୍ ପ୍ରୋଗ୍ରାମ୍ ରୁହେ, ଏତେ ଝାଡ଼ା ପରିସ୍ରା ଆପଣ ଦେଖୁଥିବେ, ଏତେ ସଫାସଫି ରହିଛି କେମିତି? କାରଣ ସିଏ ଗୋଟେ ପଶୁଜନ୍ତୁ ରହିଲେ ଝାଡ଼ା ପରିସ୍ରା ଇଏ ସିଏ ମଇଳା ହେବ। ଆଜି ଇଏ ଗାଧେଇନି, ନହେଲେ ଗାଧେଇବ, ହେଉଛି ଡେଲି ଗାଧେଇବ। ଏମାନଙ୍କର ଯେମିତି ପିଲାମାନଙ୍କର ଯେମିତି ଟିକେ କାମ ଆର ସେମିତି। ତାପରେ ଯେହେତୁ ଆମ ଘରେ ରହିବ, ହେଉଛି ତାକୁ ଯତ୍ନ ସହକାରେ ରଖିବା ଟିକେ ହେଉଛି ଇଏ ସବୁ ଜିନିଷ ତାଙ୍କୁ ନ ରଖିଲେ ତାଙ୍କୁ ରୋଗ ହେଇଯିବ। ଟିକେ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ହେଉଛି କ୍ରିଷ୍ଣାଙ୍କୁ ମୁଁ କଣ୍ଟାକ୍ଟ କରେ, ସାଙ୍ଗେ ସାଙ୍ଗେ ହେଉଛି ସେ ଡାଇଭଲ ଆଣି ପିଆଅ କିମ୍ବା ହେଉଛି ମେଡ଼ିସିନ ଦିଅ। ତାକୁ ଲମ୍ପି ଭାଇରସ୍ ହେଇଯାଇଥିଲା, ଆପଣ ଦେଖନ୍ତୁ ଇଏ ଚିହ୍ନ ବି ରହିଛି। ତେଣୁ ହେଉଛି ତାକୁ ଭଲ କରିବା ଇଏ ସିଏ। ତେଣୁ ହେଉଛି ଗୋଟାକ ଏବେ ଆମକୁ ଲାଗୁଛି ଯେମିତି ଆମ ପିଲାମାନେ ବି କୁହନ୍ତି, ବାପା ହେଉଛି ବଜରଙ୍ଗୀ ହେଉଛି ତମ ଇଏ, ଆମ କଥା ଭୁଲିଗଲ।
ନିହାତି ପରିଣତ ବୟସରେ ସମସ୍ତେ ଚାହାନ୍ତି ନିଜ ନାତି ନାତୁଣୀଙ୍କ ସହିତ ରହିବା ପାଇଁ, କିନ୍ତୁ ଆପଣ ଗୋଟେ ମହତ୍ କାମ କରୁଛନ୍ତି, ଯାହାଫଳରେ କି ଗୋଟେ ପଶୁକୁ ଗୋଟେ ବାପା ମାର ସ୍ନେହ ସେ ଜିନିଷଟା ଅନୁଭବ କରାଉଛନ୍ତି। ତ ସାର୍, ପ୍ରକୃତରେ ଆପଣଙ୍କୁ କେମିତି ସାର୍ ଅନୁଭବ ହେଉଛି?
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆମେ ଆକ୍ଚୁଆଲି ମୋ ନାତୁଣୀ ବର୍ତ୍ତମାନ ଲଣ୍ଡନରେ, ଆମେ ଆକ୍ଚୁଆଲି ଫିଲ୍ କରୁନୁ। ଆମେ ଏବେ ଫିଲ୍ କରୁଥାନ୍ତୁ, ଆ ଯୋଗୁଁ ଆମେ ଫିଲ୍ କରୁନୁ, କାରଣ ଆମର ସମୟ ପାସ୍ ହେଇଯାଉଛି। ତାପରେ ଯେତେବେଳେ ଛାଡ଼ି ଦେଉଛୁ, ଫେର ଖୋଜୁଛୁ, ସିଏ ଗୋଟେ ହେଉଛି ସମୟ ପାସ୍। ତେଣୁ ହେଉଛି ଆଉ ସମସ୍ତେ ବି ଯିଏ ପଚାରନ୍ତି, ବଜରଙ୍ଗୀ କୁଆଡ଼େ ଗଲା, ବଜରଙ୍ଗୀ କୁଆଡ଼େ ଗଲା, ବଜରଙ୍ଗୀ ଆଜ୍ଞା ସେଇଠି ଦେଖିଥିଲୁ। ତେଣୁ ଇଏ ଗୋଟେ ଖୁସିର କଥା। ଆଉ ମୁଁ ଏକା ନୁହେଁ ଆଜ୍ଞା, ଆମର କଲୋନୀର ସମସ୍ତେ, କିଏ ହେଉଛି ବିସ୍କୁଟ ଆଣିଦେବ, କିଏ ହେଉଛି କଦଳୀ ଆଣିଦେବ।
ପଶୁ କଥା
କଦଳୀ ଅବଶ୍ୟ ଆର ଏତେ ପସନ୍ଦ ନୁହେଁ। ବହୁତ ଲୋକ ଯେତେବେଳେ ଜାଣିଲେ ଯେ ଇଏ ଆର ମଟର ଫେଭରାଇଟ୍, ଆମର ପଡ଼ିଶା ଠାରୁ ଆରମ୍ଭ କରି ଆପଣ ବିଶ୍ୱାସ କେଜି କେଜି ମଟର ଲୋକ ଆଣିକିରି ପହଞ୍ଚିଲେ।
ପଶୁ କଥା କହିପାରେନି, କିନ୍ତୁ ସେମାନଙ୍କର ବି ଗୋଟେ ଭାବନା ଅଛି, ଫିଲିଙ୍ଗସ୍ ଅଛି, ସେମାନେ ବି ସବୁ କିଛି ଜାଣିପାରନ୍ତି। ଆପଣ ବଜରଙ୍ଗୀର ମନ କଥା ସାର୍ କେମିତି ବୁଝନ୍ତି?
କଥା ହେଉଛି କ'ଣ କି, ସେ ଆମ ସହିତ ଚଳିଗଲାଣି ତ, ତାକୁ ଭୋକ କେତେବେଳେ ହେଉଛି ଆମେ ଆକ୍ଚୁଆଲି ଫିଲ୍ କରୁ ଇଏ କି ଝାଡ଼ା ଲାଗିଲା ତାକୁ, ହଁ କିଛି ଦେଖେଇ ଦିଅ, କି ପରିସ୍ରା ଲାଗିଲା। ତେଣୁ ହେଉଛି ଆକ୍ଚୁଆଲି ହେଉଛି କ'ଣ, ଆପଣ ମିଶିଲେ ହିଁ ହେଉଛି ଜାଣିବେ। ଯେମିତି ମା ହେଉଛି ଗୋଟେ ପିଲା କେତେବେଳେ ଖାଇବ, କେତେବେଳେ ତାକୁ ଭୋକ କରୁଛି, ସେ ଯେମିତି ଜାଣୁଛି, ସେମିତି ହେଉଛି ଗୋଟେ ଆମର ଅଭ୍ୟାସ ନାହିଁ, ଏତେ ଡେରି ହେଇଗଲାଣି, ସେ ତାର ଖାଇବା ସମୟ ହେବ, ତାକୁ ଖାଇବାକୁ ଆଣି ଦେବା ପାଇଁ ପଡ଼ିବ, ଇଏ ଏସବୁ।
ବଜରଙ୍ଗୀକୁ ନେଇ ଆପଣ କ'ଣ ଭାବିଛନ୍ତି, ତା ପାଇଁ କ'ଣ କରିବେ ଆଗାମୀ ଦିନରେ?
ଆଜ୍ଞା, ହେଉଛି ଆମର କଲୋନୀରେ ଗୋଟେ ହନୁମାନ ଚାଳିଶା ହେଇଥିଲା। ହେଉଛି ସମସ୍ତେ କହୁଥିଲେ ଯେ ହେଉଛି କେମିତି କ'ଣ, ମୁଁ କହିଲି ଦେଖନ୍ତୁ ସେ 5 ଲାଗୁ କି 50,000 ସର୍ଟ ପଡ଼ୁ ମୁଁ କରିବି, କିନ୍ତୁ ଆମର ଇଏ ବଜରଙ୍ଗୀ ନାଁରେ, ଇଏ ବଜରଙ୍ଗୀ ନାଁରେ ଯେହେତୁ ହନୁମାନ ଚାଳିଶା ହେଇଗଲା, ବଜରଙ୍ଗୀ ନାଁରେ ମଧ୍ୟ ସେଠି ଗୋଟେ ହରିବୋଲ ହୁଳହୁଳି ଦେଇ ସମସ୍ତେ ଇଏ ନାଁରେ ଇଏ। ତେଣୁ ତାକୁ ଟିକେ ଯତ୍ନରେ ରଖିବି ଏହା ଭାବିଛି। ହେଉଛି ଯେତେ ଦିନ ଆମେ ରହିଛୁ ଏଠି, ତାକୁ ଟିକେ ଯତ୍ନ ରଖିବୁ, ତାର କିଛି ଅଭାବ ଅସୁବିଧା ଯେମିତି ନ ହୁଏ ସେଇଟା ଦେଖିବୁ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ବଜରଙ୍ଗୀ ବିଷୟରେ ବହୁତ କିଛି କଥା ଆପଣ ସମସ୍ତଙ୍କୁ ସେୟାର କଲେ ଏବଂ ନିହାତି ସମସ୍ତଙ୍କ ପାଇଁ ଏହା ଗୋଟେ ସୁନ୍ଦର ଉଦାହରଣ। ପଶୁପକ୍ଷୀଙ୍କୁ ଏଭଳି ଭାବରେ ନିହାତି ଭଲ ପାଇବା ଦରକାର। ସେମାନଙ୍କର ବି ଗୋଟେ ମନ ଅଛି, ସେମାନଙ୍କର ବି ହୃଦୟ ଅଛି ଏବଂ ସେମାନେ ବି ଚାହାନ୍ତି ସେମାନଙ୍କର ବି କିଏ କେୟାର କରୁ। ଯାହା ବି ଆଉ ପଶୁପକ୍ଷୀଙ୍କୁ ଆପଣ ସେବା କରିକି ବି ନିଜେ ବି କେତେ ଶାନ୍ତି ଖୁସିରେ ଅଛନ୍ତି, ତାହା ଆମେ ଜାଣିପାରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।